ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଏଇ ମଞ୍ଚକୁ ଆମର ଆମନ୍ତ୍ରଣ କରିବା ଆମ ନେକ୍ସଟ ପ୍ରତିଯୋଗୀ ତପସ୍ୱିନୀ ସାମନ୍ତରାୟ, ଯିଏକି ଆସିଛନ୍ତି ବ୍ରହ୍ମପୁରରୁ।
ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। ଏ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଏ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଜୀବ ଲୋ ଜୀବ ଦିନେ ମିଳେ। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। କହ୍ନେଇ ନଥିଲା ଯଶୋଦାର କେବେ, ରହିଲା ନାହିଁ ବି ଯଶୋଦାର ହେ। ଜୀବନ ତ ନୁହଁ କାହା ଗଣ୍ଠି ଧନ, ରଖିବ କିଏ ସେ ତାକୁ ଗଣ୍ଠି ଦେଇ। କହ୍ନେଇ ନଥିଲା ଯଶୋଦାର କେବେ, ରହିଲା ନାହିଁ ବି ଯଶୋଦାର ହେ। ଜୀବନ ତ ନୁହଁ କାହା ଗଣ୍ଠି ଧନ, ରଖିବ କିଏ ସେ ତାକୁ ଗଣ୍ଠି ଦେଇ। ନନ୍ଦ କାନ୍ଦିଲା, ରାଧା କାନ୍ଦିଲା, କାହ୍ନୁ ଆଉ କେ ଫେରି ଆସିଲା। ନନ୍ଦ କାନ୍ଦିଲା, ରାଧା କାନ୍ଦିଲା, କାହ୍ନୁ ଆଉ କେ ଫେରି ଆସିଲା। ନାହିଁ ଲୋ ଲବ ମୁଣ୍ଡ ବାଡ଼ି। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। ନନ୍ଦିଘୋଷ ଗଲେ ଗୁଣ୍ଡିଚା ଯାତରେ, 9 ଦିନ ପରେ ଆସେ ବାହୁଡ଼ି। ହେଲେ ମରଣ ରୁକୁଣା ରଥ ଲୋ ଅଣଲେ ଗୁଣ୍ଡିଚା ଯାତରେ 9 ଦିନ ପରେ ଆସେ ବାହୁଡ଼ି, ହେଲେ ଏ ମରଣ ରୁକୁଣା ରଥଲୋ ଅଣଲେଉଟା ସେ ଖଣ୍ଡ ବାଡ଼ି। ଥରେ ପଡ଼ିଲେ ଖଇ କଉଡ଼ି, ଗଙ୍ଗା ଗୟାକୁ ଯିବୁ ବାହୁଡ଼ି। ଥରେ ପଡ଼ିଲେ ଖଇ କଉଡ଼ି, ଗଙ୍ଗା ଗୟାକୁ ଯିବୁ ବାହୁଡ଼ି। ମିଛ ଏନ୍ତୁଡ଼ି ସତ ଏ ଜୁଇ, ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ।
ତପସ୍ୱିନୀ।
ଆଜ୍ଞା।
ଛୋଟ କଣ୍ଢେଇଟା ଭଳିଆ ଲାଗୁଛ, କିନ୍ତୁ ଯେତେବେଳେ ଗୀତ ଗାଉଛ ନା, ବହୁତ ପାୱାରଫୁଲ୍ ଲାଗିଲା ମୋତେ। ମୋତେ ପର୍ସନାଲି ଭଲ ଲାଗିଲା, କିନ୍ତୁ ମୁଁ ଜଜ୍ ନୁହଁ। ଏବେ ଜଜେସ୍କୁ ପଚାରିବା। ଓକେ, ଆଜି ମୁଁ ବର୍ତ୍ତମାନ ତପସ୍ୱିନୀଙ୍କ ପରଫର୍ମାନ୍ସର ଜଜମେଣ୍ଟ ଆରମ୍ଭ କରିବି, ଯିଏ ପିଲାଙ୍କୁ ବେଶୀ ଭଲ ପାଆନ୍ତି, ଗୀତା ଆପା, ଆପଣଙ୍କ ପାଖରୁ।
ତପସ୍ୱିନୀ।
ଆଜ୍ଞା ମ୍ୟାମ୍।
ସତରେ ମୋତେ ବହୁତ ଭଲ ଲାଗିଲା। ମୁଁ ଲୋରିଆ ଗୋଟେ କଥା କହିବି, ଅଡ଼ିସନ୍ ରାଉଣ୍ଡରୁ ଏପର୍ଯ୍ୟନ୍ତ ମୁଁ ଦେଖି ଆସୁଛି କନଷ୍ଟାଣ୍ଟଲି ସିଏ ମାନେ ବହୁତ ବଢ଼ିଆ ଗାଉଛି। ସତରେ ମୋତେ ତମେ ଏତେ ଭାବ କେଉଁଠୁ ଆଣିଲ? ବହୁତ ଭଲ ଲାଗିଲା ମୋତେ। ମୋତେ ଆଉ କିଛି କହିବାର ନାହିଁ ତମକୁ। କୁନି ପିଲା, ବୟସ ଅନୁସାରେ ତମେ ନିଶ୍ଚୟ ଆଗକୁ ସଜାଡ଼ି ହେଇଯିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଇ ରାଉଣ୍ଡରେ ମୋତେ ବହୁତ ଭଲ ଲାଗିଲା। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କ'ଣ କହିବେ?
ତପସ୍ୱିନୀ।
ଆଜ୍ଞା ସାର୍।
ପ୍ରଥମେ ପଚାରିବି, ଏ ଯେଉଁ ଗୀତଟି ଗାଇଲୁ ମାମା, ସେ ଗୀତର ମାନେ ବୁଝିଛୁ?
ଆଜ୍ଞା।
କୌଣସି ଗୋଟାଏ ବି ଶବ୍ଦ ବୁଝିନୁ ନା? ବୁଝିପାରିବୁନି।
କହ୍ନେଇ ମାନେ କାହ୍ନା।
ବାସ୍, ବହୁତ ବଢ଼ିଆ। ତାପରେ ଆଗକୁ ଆଉ କିଛି ବୁଝିନଥିବୁ। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସେତିକି ଯଥେଷ୍ଟ ନା ତା ପାଇଁ?
ନା, ମୋର କହିବା କଥା ହେଉଛି, ଶବ୍ଦର ଅର୍ଥ ନ ବୁଝିକି ବି ତ ଗୀତରେ ଭାବ ଯେତିକି ଥିଲା, ସେଇଟା ବହୁତ ଭଲ ଥିଲା ଅନଏକ୍ସପେକ୍ଟେଡ଼ଲି, ଯେଉଁଥିପାଇଁ କି ଓଭରଅଲ୍ ଗୀତର ବହୁତ ଜାଗାରେ ଶ୍ରୁତି କମ୍ ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଜମା ସିଆଡ଼କୁ କହୁନାହିଁ। ବଟ୍ ଓଭରଅଲ୍ ଫିଲିଂ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଝିଅ, ଗୋଟେ ସିଙ୍ଗରର ଯେଉଁ ଫିଲିଙ୍ଗସଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁଟା ସେଟା ଗାଇଲେ ନା, ବାକି ଜିନିଷ କରେକ୍ଟେଡ଼ ହେଇଯିବ, କିନ୍ତୁ ଫିଲିଙ୍ଗସଟା କେବେ କରେକ୍ଟେଡ଼ ହେବନି। ଯଦି ମୂଳରୁ ଥିବ ସେ ସବୁବେଳେ ଥିବ, ବାକି ଜିନିଷ ଗ୍ରାମାଟିକାଲି କରେକ୍ସନ୍ ହେଇଯିବ। ଏଇଟା ଗିଫ୍ଟେଡ଼ ଫିଲିଙ୍ଗସ୍, ଶବ୍ଦ, ନିଜର ଅରିଜିନାଲିଟି, ପ୍ରେଜେଣ୍ଟେସନ୍, ଭଏସ୍ ଟିମ୍ବର ବହୁତ ବଢ଼ିଆ। ବଟ୍ ଆଗକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ନମିତା ଅଗ୍ରୱାଲ ହେବାକୁ ଇଚ୍ଛା ଅଛି, ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା।
ଅବିକା ଭଲ ଭଲ କହିଦେଲେ ଜମା ସେଥିରେ ମାତିଯିବନି ଝିଅ।
ନାଇଁ ସାର୍।
ଏ ଭଲ ଭଲ ନୁହଁ, ଇଏ କେବଳ ଏଇ ସମୟ ପାଇଁ ଭଲ, ଆଗକୁ ବହୁତ କଥା କରିବାକୁ ଅଛି। Thank you.
ବହୁତ ବହୁତ ଧନ୍ୟବାଦ।
Thank you sir.
Manmath ଭାଇନା, ଆପଣ କ'ଣ କହିବେ?
ମାନେ ତା ଛୋଟା ପ୍ୟାକେଟ୍ ବଡ଼ା ଧମାକା। କମ୍ପୋଜିସନ୍ସ ବଢ଼ିଆ ବଢ଼ିଆ ନୋଟ୍ସରେ ଅଛି, ଆଉ ସେ ନୋଟ୍ସକୁ ବୁଝିଛି ସିଏ ଏଇ ବୟସରେ। ସେଟା ପ୍ରୋଗ୍ରାମିଂ ହେଇକି ଅଛି, ସଫ୍ଟୱେରଟା ଯେଉଁ ବ୍ରେନ୍ ସଫ୍ଟୱେରଟା ତାର ଭଗବାନ ଦେଇ ଦେଇଛନ୍ତି ତାକୁ। ସେଥିରେ ସେ କମ୍ପୋଜିସନ୍ସ ଆସିଯାଇଛି, ସେ ଗାଇବ। ତାର ଯେକୌଣସି ନୋଟ୍ କମ୍ପୋଜିସନ୍ ଆସିଲେ ସେ ଗାଇବ, ତାର ଗ୍ରାଫ ହେଇଯିବ ଅଟୋମେଟିକ୍, ତା ବ୍ରେନ୍ରେ ଗ୍ରାଫ ହେଇଯିବ, ଯେଉଁଟା ଆଜି ଦେଖେଇଲା ସିଏ। ଥିଲା ଅଲଗା ଅଲଗା ନୋଟ୍ କମ୍ବିନେସନ୍ସରେ ଗୀତ ହେଇଛି। ଆଉ ଭାବରେ ଯେଉଁ କଥା କହିଲେ, ସମସ୍ତେ କହିଲେ ତପସ୍ୱିନୀର ଭାବ ବହୁତ ବଢ଼ିଆ ଥିଲା। ଶ୍ରୁତି କଥା କରେକ୍ସନ୍ ହେଇଯିବ ପରବର୍ତ୍ତୀ ପର୍ଯ୍ୟାୟରେ। Okay, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା ତପସ୍ୱିନୀଙ୍କ ଗୀତ?
ତା ନାଁଟା ହେଉଛି ତପସ୍ୱିନୀ, କମ୍ ବଢ଼ିଆ କଥା ନୁହଁ। ମୋତେ ଏଇଠି ଅର୍ପିତା ବସିଛନ୍ତି, ସେ ମୋତେ କହିଲେ ନମିତା ମ୍ୟାଡ଼ାମଙ୍କ ଆଖିରୁ ଲୁହ ଗଡ଼ିଗଲାଣି। ମୁଁ କହିଲି ଯଦି ନମିତା ମ୍ୟାଡ଼ାମଙ୍କର ଗୀତ ଏବଂ ଇଏକୁ ସେ ରେକର୍ଡ଼ିଂ ବେଳେ ଯଦି ମୁଁ ସେ ପ୍ୟାନେଲରେ ଥାଆନ୍ତି, ମୁଁ ତ କାନ୍ଦିକି ଲୋଟି ଯାଇଥାନ୍ତି ନିଶ୍ଚିତ। ଏତେ ବଢ଼ିଆ ନମିତା, ତମକୁ ବହୁତ ଧନ୍ୟବାଦ ଯେ ତମେ ଏମିତି ଗୀତଟା ଗାଇ ଦେଇଛ। ତପସ୍ୱିନୀ।
ଆଜ୍ଞା ସାର୍।
ଏ ଗୀତର ଜବାବ ନାହିଁ, କ'ଣ କହିବି, ବହୁତ ଭଲ ଲାଗିଲା, ବହୁତ ଭଲ। ଆଉ ତମେ ଦିନେ ଗୋଟେ ପ୍ରମିସିଂ ଆର୍ଟିଷ୍ଟ ହବ, ଇଏ ୱାଦା ମୁଁ କରୁଛି।
Thank you sir.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅର୍ପିତା।
ଆଚ୍ଛା ତପସ୍ୱିନୀ, ଜାଣିଛ ମୋ ଘର ବି ବ୍ରହ୍ମପୁର?
ହଁ, ଜାଣିଛି।
ସେଇଟା ଦେଖିକି ଅଲରେଡ଼ି ମୁଁ ବହୁତ ଖୁସି ହେଇଯାଇଥିଲି ଆଣ୍ଡ ବହୁତ ଏକ୍ସାଇଟେଡ଼ ଥିଲି।
ଆଣ୍ଡ ତମ ମୁହଁରେ ଯେଉଁ ଇନୋସେନ୍ସଟା ଅଛି ନା, ତମ ଭଏସ୍ରେ ବି ଗୋଟେ ଇନୋସେନ୍ସ ମୁଁ ଫିଲ୍ କରିପାରିଲି। I don't know, ମାନେ କହିପାରିବିନି, ବଟ୍ ମୋତେ ସେ ଇନୋସେନ୍ସଟା ମୁଁ ଫିଲ୍ କରିପାରିଲି। ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସେ ଇନୋସେନ୍ସଟା ସବୁଦିନ ପାଇଁ ତମ ଭଏସ୍ରେ ରହୁ। ଆଣ୍ଡ ଆଉ କ'ଣ କହିବି, ତମେ ଯେତେବେଳେ ଗାଉଥିଲ ବି ଗୋଟେ ଗୋଟେ ଜାଗାରେ ଯେଉଁ ନୋଟ୍ କମ୍ବିନେସନରେ ଗୀତଟା ହେଇଛି, ସେଇଟା ଯେତେବେଳେ ଟଚ୍ କରୁଥିଲ, ମୋର ବେଳେବେଳେ ଗୁଜ୍ ବମ୍ସ ଆସିଯାଉଥିଲା। ତ ଗଡ୍ ବ୍ଲେସ୍ you. And ହଁ, ଗୋଟେ ଜିନିଷ ପଚାରିବି, ତମେ ଗୀତ ଶିଖୁଛ?
ନାଇଁ, ମୋ ମାମା ଶିଖାଉଛନ୍ତି। ଛୋଟବେଳୁ ମାମା ଗାଆନ୍ତି ତ ସାର୍ ଶୁଣିକି।
ଆରେ ବାପରେ। ମାଙ୍କ ନାଁଟା କହିବ?
ବନ୍ଦନା ନନ୍ଦ।
ମାଙ୍କୁ ମୋର ପ୍ରଣାମ। ଏତେ ସୁନ୍ଦର ଭାବରେ ତୁମକୁ ଗଢ଼ିଛନ୍ତି, ଶିଖିଛନ୍ତି, ଆଣ୍ଡ ଆଶା କରୁଛି ଆଗକୁ ଶିଖିବ ଗୁରୁଙ୍କ ଠାରୁ ଆଣ୍ଡ ଡେଫିନେଟଲି ବହୁତ ଭଲ ସିଙ୍ଗର ହେଇପାରିବ ତମେ, ଡେଫିନେଟଲି ହେଇପାରିବ। ମୋତେ ବହୁତ ଭଲ ଲାଗିଲା।
Thank you, ma'am.
Thank you.
Thank you so much, Arpita. ଏବେ ମହାଜଜେସକୁ ପଚାରିବା।
ଆଜ୍ଞା।
ଶାନ୍ତି ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ଇଏ ଗୋଟେ ଛୋଟ ଛୁଆଟିଏ, ମାନେ ଭଗବାନଙ୍କ ଦତ୍ତ ଗଡ୍ ଗିଫ୍ଟେଡ଼ ଭଏସ୍ ଆଉ ତା'ର ମନେ ରଖିବା ଶୈଳୀ ସବୁ। ତୁମେ ନମିତା ଅଗ୍ରୱାଲଙ୍କ ଗୀତ ବହୁତ ଭଲ ପାଅ ନା? ତେଣୁ ଇଏ ଗୋଟେ ଶୁଆ ଚଢ଼େଇ ନା ଗୀତର ମାନେ ବୁଝିଛି ନା ସୁରର ମାନେ ବୁଝିଛି, ଘୋଷି ଦେଇଛି। ମାନେ ତାକୁ ଭଲ ଲାଗିଛି, ଗାଇ ଚାଲିଛି, ତାର ମାନେ ବୁଝୁନି, କିନ୍ତୁ ଏତେ ସୁନ୍ଦର ଗାଉଛି, ମାନେ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସିବ ସେ ଲେଖା, ସେ ସୁର। ବହୁତ ଧନ୍ୟବାଦ, ବଢ଼ିଆ ଗାଇଲୁ ମା, ବଢ଼ିଆ ଗାଇଲୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଖି ଭିଜେଇ ଦେଲା, ଏତେ ସୁନ୍ଦର ଆପଣଙ୍କୁ ଲାଗିଲା?
ତାର ଭାବ ବହୁତ ଅଛି ତା ଗଳାରେ। ମାନେ ତମେ ଯଦି ଖାଲି ଆଖି ବୁଜିକି ତା ଗୀତଟା ଶୁଣିବ, ତମେ ଯାଇ କୋଉଠି ପହଞ୍ଚିଯିବ। ମାନେ ମୋତେ ତ, ମୁଁ ସେଇଟା ଫିଲ୍ କରେ। ମାନେ ତାର ଆଗରୁ ବି ମୁଁ ବହୁତ ଶୁଣିଛି ତା ଗୀତ ସବୁ। ମୁଁ ତ କ'ଣ ଗାଇଛି ସେ ଗୀତ କହିପାରିବିନି, କିନ୍ତୁ ସିଏ ଯାହା ଗାଉଛି, ମୁଁ ଯେତେବେଳେ ମୋ ଗୀତ ତା ପାଟିରୁ ଶୁଣୁଛି ତ ମୋତେ ଏତେ ଭଲ ଲାଗୁଛି। ମାନେ ମୁଁ ଏଇ ଗୀତଟା ଯେଉଁ ସେ ଆଜି ଗାଇଲା, ମାନେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମାନେ ମୁଁ ଏତେ ମୋର କଇଁ ଉଠିଗଲା, ମାନେ ଏତେ ଜୋରେ କାନ୍ଦିଲି। ମାନେ ଏତେ ସୁନ୍ଦର ଗାଇଲା ସେ, ମାନେ ମୋ ମନ ଖୁସି କରିଦେଲା ପୁରା ସେ। ବହୁତ ସୁନ୍ଦର ଗଳା ତାର। ଏତେ ଭଗବାନ ତାକୁ ଏମିତି ଦେଇଛନ୍ତି, ମାନେ ତା ଗଳାରେ ତାର ଆଉ ଗୋଟେ ଲେୟାର ଅଛି ତା ଗଳାରେ, ଯୋଉଟା ଦରକାର ମାନେ ଗୋଟେ ଆର୍ଟିଷ୍ଟର, ସେଟା ଗୋଟେ ବହୁତ ସୁନ୍ଦର ତାର ଯୋଉ ଲେୟାରିଂଟା ଯୋଉ ବହୁତ ବଢ଼ିଆ ଗାଉଛି ସେ। ଭଗବାନ ତ ସବୁବେଳେ ଏମିତି ରଖିଥାନ୍ତୁ, ସବୁବେଳେ ଏମିତି ଗାଉଥା।
Thank you, ma'am.
ଆଜି ପୁରା ମନଟାକୁ କିଣିଦେଲା ସେ ମୋର। ବହୁତ ସୁଇଟ୍। ଠିକ୍ ଅଛି ମା, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।